ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଗତ 17 ତାରିଖରେ ବିଜେପି ପକ୍ଷରୁ କେ ଗାଁଠାରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସର୍ବସାଧାରଣରେ ସାମ୍ବାଦିକମାନଙ୍କ ପ୍ରତି ଦେଇଥିବା ଆପତ୍ତିଜନକ, ଅଶାଳୀନ ଓ ଉଦ୍ଦେଶ୍ୟମୂଳକ ଭାବେ ଭାବମୂର୍ତ୍ତି କ୍ଷୁଣ୍ଣ କଲାଭଳି ମନ୍ତବ୍ୟକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଅଜୟ ପାଣିଗ୍ରାହୀ ଓ ସେହି ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଳି ମାରୁଥିବା ବିଜେପି କର୍ମୀମାନେ ସର୍ବସାଧାରଣରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିବା ଯାଏ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡିର ସମସ୍ତ ସାମ୍ବାଦିକ ବର୍ଜନ କରିବାକୁ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଜେପି ଜିଲ୍ଲା ଉପସଭାପତିଙ୍କ ସର୍ବସାଧାରଣରେ ସାମ୍ବାଦିକମାନଙ୍କୁ ଅପମାନିତ କଲାଭଳି ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ସ୍ଥାନୀୟ ଅମଲା ଭବନଠାରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ଜରୁରୀ ବୈଠକ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା, ନରେନ୍ଦ୍ର ନେଗି, ମହମ୍ମଦ ଅଲି, ଅଜିତ ସିଂ, ଦେବେନ୍ଦ୍ର ବିଶି, ସ୍ୱାଧୀନ ପାତ୍ର, ମହମ୍ମଦ ଅସଲମ, ନରେନ୍ଦ୍ର ଖିତି, ଦୁଷ୍ମନ୍ତ ପଣ୍ଡା, ମନୋଜ ନାୟକ, ଚିତ୍ତରଞ୍ଜନ ବିଶି, ହେମନ୍ତ ରାୟ, ମନମୋହନ ପ୍ରଧାନ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ମିଶ୍ର ବୈଠକ ପରିଚାଳନା କରିଥିଲେ। ବୈଠକରେ ଅଜୟ ପାଣିଗ୍ରାହୀ ଓ ବିଜେପିର ଏହି ନିନ୍ଦନୀୟ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରାଯିବା ସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଜିଲ୍ଲାର ସମସ୍ତ ଥାନାରେ ଅଭିଯୋଗ ଦାଖଲ କରିବାକୁ ସ୍ଥିର କରାଗଲା। ଏଥିସହ ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ବିଜେପି ଜିଲ୍ଲା, ରାଜ୍ୟ ତଥା ରାଷ୍ଟ୍ରୀୟ ସଭାପତିଙ୍କୁ ପତ୍ର ପ୍ରେରଣ ପୂର୍ବକ ତାଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିବାକୁ ସ୍ଥିର କରାଗଲା। ଏ ସମ୍ପର୍କରେ କଳାହାଣ୍ଡି ସାମ୍ବାଦିକ ସମୂହର ଏକ ପ୍ରତିନିଧି ମଣ୍ଡଳୀ କଳାହାଣ୍ଡି ଏସ୍ପିକୁ ସାକ୍ଷାତ କରି ଅଜୟ ପାଣିଗ୍ରାହୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୈଠକରେ ସ୍ଥିର କରାଗଲା। ଅଜୟ ପାଣିଗ୍ରାହୀ ଓ ସେହି ଧାରଣାରେ ଯୋଗ ଦେଇଥିବା ସମସ୍ତ ବିଜେପି କର୍ମୀ ଓ ନେତା ସର୍ବସମ୍ମୁଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ବିଜେପିର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ବୈଠକରେ ପ୍ରସ୍ତାବ ଗୃହୀତ ହେଲା। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିର ଯେତେବେଳେ କେ ଗାଁରେ ଘେରାଉ ଚାଲିଥିଲା, ସେ ସମୟରେ ବିଜେପିର ବରିଷ୍ଠ ନେତା ଉପସଭାପତି ଅଜୟ ପାଣିଗ୍ରାହୀ ସେ ଅଶାଳୀନ ମନ୍ତବ୍ୟ ଦେଲେ ଯେ ସାମ୍ବାଦିକମାନେ ପଇସା ଖାଇକରି ନ୍ୟୁଜ୍ କରୁଛନ୍ ବୋଲିକିରି, ଯାହାକି ସମସ୍ତ ସାମ୍ବାଦିକ ସମାଜଙ୍କ ପାଇଁ ଏକ ଆକ୍ଷେପ। ତାକୁ ପ୍ରତିହତ କରିବା ପାଇଁ ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ ସମୂହ ଏକତ୍ରିତ ହେଇ ଆଜି ନିଷ୍ପତ୍ତି ହେଇଛି, ତାର ଦୃଢ଼ ପ୍ରତିବାଦ କରାଯାଇଛି। ଏଥିସହିତ ସାମ୍ବାଦିକମାନଙ୍କ ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏବଂ ଆକ୍ରମଣ, ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି। ତାକୁ ପ୍ରତିହତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ଗଠନ କରାଯାଇଛି। ଏହି ସଂଗଠନରେ ରାଜ୍ୟର ଜିଲ୍ଲାରେ ଯେଉଁ ଛଅଟି ସଂଗଠନ ଅଛନ୍ତି, ଛଅଟି ସଂଗଠନର ଆବାହକଙ୍କୁ ନେଇ ଏକ ସାମ୍ବାଦିକ ସମୂହ ସଂଗଠନ ଗଠନ କରାଯାଇଛି, ଯାହାକି ଆଗାମୀ ଦିନରେ ସାମ୍ବାଦିକମାନଙ୍କର ପ୍ରତି ବାରମ୍ବାର ହେଉଥିବା ଏପରି ଆକ୍ଷେପକୁ ଆମେ ପ୍ରତିହତ କରିବୁ। ଏବଂ ଆମେ ରାଜ୍ୟସ୍ତରର ବି ସମସ୍ତ ସାମ୍ବାଦିକ ସଂଘମାନଙ୍କୁ ଅନୁରୋଧ କରୁଛୁ, କଳାହାଣ୍ଡି ସାମ୍ବାଦିକ ସମୂହର ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ମାନିକିରି ସେମାନେ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ରାଜ୍ୟସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ଗତ 17 ତାରିଖ ଦିନ କେଗାଁଠାରେ ବିଜେପି ପକ୍ଷରୁ ଆୟୋଜିତ ଏକ ଧାରଣା କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ ସାମ୍ବାଦିକମାନଙ୍କ ବିରୁଦ୍ଧରେ ବିଭିନ୍ନ ଆପତ୍ତିଜନକ ଏବଂ ଅଶାଳୀନ ମନ୍ତବ୍ୟ ଯେଉଁ ଦେଇଥିଲେ, ତାହାକୁ ଆଜି ଆମର କଳାହାଣ୍ଡି ସାମ୍ବାଦିକ ସମୂହ ଏହି ବୈଠକରେ ଦୃଢ଼ ନିନ୍ଦା କରୁଛି ଏବଂ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଜିଲ୍ଲାର ପ୍ରତ୍ୟେକ ଥାନାରେ ସମସ୍ତ ସାମ୍ବାଦିକମାନେ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟରେ, ତାଙ୍କର ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ପତ୍ର ଲେଖି ଉଦ୍ବେଗ ପ୍ରକାଶ କରିବା ସହିତ ଅଜୟ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପତ୍ର ପ୍ରେରଣ କରିବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ଏକ ପ୍ରତିନିଧି ମଣ୍ଡଳ କଳାହାଣ୍ଡି ଏସ୍ପିଙ୍କୁ ସାକ୍ଷାତ କରି ଏହି ଅଜୟ ପାଣିଗ୍ରାହୀ ଏବଂ ବିଜେପିର କର୍ମକର୍ତ୍ତା ଯେଉଁମାନେ ସେଦିନ ସେହି ବୈଠକରେ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ସେହି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯିବାକୁ ସ୍ଥିର କରାଯାଇଛି।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।